ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ତିନୋଟି ସ୍ୱର୍ଣ୍ଣ ପଦକ। ମୋଟ 15ଟି ପଦକ ଜିତି ସଫଳତା ଲାଭ କରିଛନ୍ତି ଓଡ଼ିଶା ରୟାଲ ଟାଇକୋଣ୍ଡୋ ସଂଘ। ଓଡ଼ିଶାର 20 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ତିନି ଜଣଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଗତ 19 ଏବଂ 20 ତାରିଖରେ 2 ଦିନ ଧରି ଡେରାଡୁନଠାରେ ଚାଲିଥିଲା ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୋଟ 600 ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଆଉ ଦଳ ଅଂଶଗ୍ରହଣ କରି ସଫଳତା ପାଇଥିବାରୁ କୋଚ୍ ଅମିତ କୁମାର ରାଉତ ଏବଂ ଯୁଗ୍ମ ସମ୍ପାଦକ ପାର୍ଥ ସାରଥୀ ରାଉତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଓଡ଼ିଶା ରୟାଲ ଟାଇକୋଣ୍ଡୋ ସଂଘର ସଭାପତି ମୀମାଂଶୁ ଶେଖର ପ୍ରଧାନ ଏବଂ ଅନ୍ୟ ସଦସ୍ୟ କୀର୍ତ୍ତିପ୍ରଭା ରାଉତ, ବିବେକାନନ୍ଦ ପାତ୍ର ଆଦି ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ତିନୋଟି ସ୍ୱର୍ଣ୍ଣ ପଦକ। ମୋଟ 15ଟି ପଦକ ଜିତି ସଫଳତା ଲାଭ କରିଛନ୍ତି ଓଡ଼ିଶା ରୟାଲ ଟାଇକୋଣ୍ଡୋ ସଂଘ। ଓଡ଼ିଶାର 20 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ତିନି ଜଣଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଗତ 19 ଏବଂ 20 ତାରିଖରେ 2 ଦିନ ଧରି ଡେରାଡୁନଠାରେ ଚାଲିଥିଲା ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୋଟ 600 ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ଆଉ ଦଳ ଅଂଶଗ୍ରହଣ କରି ସଫଳତା ପାଇଥିବାରୁ କୋଚ୍ ଅମିତ କୁମାର ରାଉତ ଏବଂ ଯୁଗ୍ମ ସମ୍ପାଦକ ପାର୍ଥ ସାରଥୀ ରାଉତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଓଡ଼ିଶା ରୟାଲ ଟାଇକୋଣ୍ଡୋ ସଂଘର ସଭାପତି ମୀମାଂଶୁ ଶେଖର ପ୍ରଧାନ ଏବଂ ଅନ୍ୟ ସଦସ୍ୟ କୀର୍ତ୍ତିପ୍ରଭା ରାଉତ, ବିବେକାନନ୍ଦ ପାତ୍ର ଆଦି ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।